ଜେଲେନ୍ସ୍କି ଏବେ କେଉଁଠି? ୟୁକ୍ରେନରେ ଅଛନ୍ତି ନା ଦେଶ ଛାଡ଼ି ପୋଲାଣ୍ଡ ପଳାଇଛନ୍ତି? ସତରେ କ'ଣ ରୁଷ ସୈନ୍ୟକୁ ଡରିଗଲେ ଜେଲେନ୍ସ୍କି? ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିକୁ ନେଇ ଏବେ ଭାରି ଚର୍ଚ୍ଚା। ରୁଷର ପ୍ରଚଣ୍ଡ ଆକ୍ରମଣର ସାମ୍ନା କରିପାରିଲେନି ଜେଲେନ୍ସ୍କି। ତେଣୁ ନିଜ ଜୀବନ ବଞ୍ଚାଇବା ପାଇଁ ଦେଶ ଛାଡ଼ି ପଡ଼ୋଶୀ ପୋଲାଣ୍ଡକୁ ପଳାଇଛନ୍ତି। ଏହା ପୂର୍ବରୁ ରୁଷ ଦାବି କରିଥିଲା କି ଆମର ପ୍ରଚଣ୍ଡ ଆକ୍ରମଣରେ ଭୟଭୀତ ହୋଇ ୟୁକ୍ରେନର ବଙ୍କର ଭିତରେ ଆଶ୍ରୟ ନେଇଛନ୍ତି ଜେଲେନ୍ସ୍କି। କିନ୍ତୁ ଏହାପରେ ଜେଲେନ୍ସ୍କି ସାମ୍ନାକୁ ଆସିଥିଲେ ଏବଂ ରାଷ୍ଟ୍ରପତି ଭବନରୁ ରୁଷକୁ ଆତଙ୍କବାଦର ଦେଶ କହି ଆମେ ନିଶ୍ଚିତ ବିଜୟୀ ହେବୁ ବୋଲି କହିଥିଲେ। ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଘମାଘୋଟ ଲଢ଼େଇ ଜାରି ରହିଥିବା ବେଳେ ରୁଷିଆ କ୍ରମାଗତ ଭାବରେ ଦାବି କରୁଛି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଦେଶ ଛାଡ଼ି ପୋଲାଣ୍ଡକୁ ପଳାଇଛନ୍ତି। ଅନ୍ୟପଟେ ଜେଲେନ୍ସ୍କି ଏକଥାକୁ ଖଣ୍ଡନ କରିବା ସହ ୟୁକ୍ରେନରେ ଥିବା କହିଛନ୍ତି। ଏହି ଦାବିଗୁଡ଼ିକ ମଧ୍ୟରେ ୟୁକ୍ରେନର ପୂର୍ବତନ ପ୍ରଧାନମନ୍ତ୍ରୀ ଆଜରୋଭ ନୂଆ ଖୁଲାସା କରିଛନ୍ତି। ଜେଲେନ୍ସ୍କି ଦେଶବାସୀଙ୍କୁ ଛାଡ଼ି କୁଆଡ଼େ ଯାଇନାହାନ୍ତି, ବରଂ କିଭ୍ରେ ଅଛନ୍ତି। ଭୋଲୋଡିମିର ଜେଲେନ୍ସ୍କି ସମ୍ପୂର୍ଣ୍ଣ ସୁରକ୍ଷିତ ଥିବାବେଳେ ସେ ୟୁକ୍ରେନରେ ହିଁ ଅଛନ୍ତି। ୟୁକ୍ରେନର ରାଜଧାନୀ କିଭ୍ରେ ଜେଲେନ୍ସ୍କି ଏକ ସୁରକ୍ଷିତ ବଙ୍କର ଭିତରେ ଅଛନ୍ତି। ଯେଉଁ ବଙ୍କରରେ ଜେଲେନ୍ସ୍କି ଅଛନ୍ତି ତାହା ଏତେ ଶକ୍ତିଶାଳୀ ଯେ ପରମାଣୁ ଆକ୍ରମଣ ମଧ୍ୟ ସେଠାରେ ପ୍ରଭାବ ପକାଇ ପାରିବ ନାହିଁ ବୋଲି କହିଛନ୍ତି। ରାଷ୍ଟ୍ରପତି ଜେଲେନ୍ସ୍କି ୟୁକ୍ରେନ ଛାଡ଼ି ପୋଲାଣ୍ଡରେ ଆଶ୍ରୟ ନେଇଥିବା କଥା ରୁଷିଆର ସରକାରୀ ମିଡିଆ ଦାବି କରିଥିଲା। ଏହାପରେ ଜେଲେନ୍ସ୍କି ଏକ ଭିଡିଓ ବାର୍ତ୍ତା ଜାରି କରିଥିଲେ। ୟୁରୋପୀୟ ଦେଶମାନଙ୍କ ଉଦ୍ଦେଶ୍ୟରେ ସେ ଏହି ଭିଡିଓ ବାର୍ତ୍ତା ଦେଇଥିବା ସୂଚନା ମିଳିଛି। ୟୁକ୍ରେନକୁ ସମର୍ଥନ ନ କଲେ ରୁଷ ୟୁରୋପୀୟ ଦେଶଗୁଡ଼ିକ ମଧ୍ୟ ଆକ୍ରମଣ କରିବ ବୋଲି ସେ କହିଛନ୍ତି। ଆଉ ସେହି ସମୟରେ ୟୁକ୍ରେନର ଜଣେ ସାଂସଦ ଏନେଇ ସ୍ପଷ୍ଟୀକରଣ ରଖିଥିଲେ। ରାଷ୍ଟ୍ରପତି ଜେଲେନ୍ସ୍କି ଏବେ ମଧ୍ୟ କିଭ୍ରେ ଅଛନ୍ତି। ରୁଷିଆ ଆକ୍ରମଣ ପରଠାରୁ ଜେଲେନ୍ସ୍କି ଲଗାତାର କହୁଛନ୍ତି ସେ ନିଜ ଦେଶ ଛାଡ଼ି ପଳାୟନ କରିବେ ନାହିଁ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ କିଭ୍ରେ ହିଁ ରହିବେ, ନିଜ ସେନାର ମନୋବଳ ବଢ଼ାଇବେ ଓ ନିଜେ ମଧ୍ୟ ଯୁଦ୍ଧ ମଇଦାନକୁ ଓହ୍ଲାଇବେ। ଟାଇମ୍ସ ଅଫ୍ ଲଣ୍ଡନର ରିପୋର୍ଟ ଅନୁସାରେ ଫେବୃଆରୀ 24 ତାରିଖ ପରଠାରୁ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ 3 ଥର ହତ୍ୟା ଉଦ୍ୟମ କରାଯାଇଛି। ଅର୍ଥାତ୍ ଜେଲେନ୍ସ୍କିଙ୍କ ଉପରେ 3 ଥର ଆକ୍ରମଣ କରାଯାଇଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ରୁଷିଆର କମାଣ୍ଡୋ ସ୍କ୍ୱାଡ୍ ଏବଂ ଚେଚନ୍ ଆର୍ମି ଜେଲେନ୍ସ୍କିକୁ ତନ୍ନ ତନ୍ନ କରି ଖୋଜୁଛନ୍ତି। Bureau report, ଓଟିଭି।